ନଜର ପକାଇବା ବର୍ତ୍ତମାନ ସମୟରେ ଏକ ତାଜା ଖବର ଉପରେ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଅଭିନେତ୍ରୀ ବର୍ଷା। ଅଭିନେତ୍ରୀ ବର୍ଷା ଓ ତାଙ୍କ ମା ଝିଆରୀକୁ ଦିଲ୍ଲୀ ପୋଲିସର ସମନ ଘଟଣାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବର୍ଷା ଓ ତାଙ୍କ ମା। ତେବେ ସାଂସଦଙ୍କ ସହଯୋଗୀଙ୍କ ପ୍ରତି ଜାତିଆଣ ଆକ୍ଷେପ ନେଇ ଗୋଟିଏ ଅଭିଯୋଗ ହୋଇଥିଲା। ଏନେଇ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ ହୋଇଥିବା ନେଇ ଘଟଣା ଦେଖିବାକୁ ମିଳିଥିଲା। ତେବେ ଅଭିନେତ୍ରୀ ବର୍ଷା ଓ ତାଙ୍କ ମା ଝିଆରୀଙ୍କୁ ଦିଲ୍ଲୀ ପୋଲିସର ସମନ ଘଟଣାରେ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନଜର ପକାଇବା ବର୍ତ୍ତମାନ ସମୟରେ ଏକ ତାଜା ଖବର ଉପରେ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଅଭିନେତ୍ରୀ ବର୍ଷା। ଅଭିନେତ୍ରୀ ବର୍ଷା ଓ ତାଙ୍କ ମା ଝିଆରୀକୁ ଦିଲ୍ଲୀ ପୋଲିସର ସମନ ଘଟଣାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବର୍ଷା ଓ ତାଙ୍କ ମା। ତେବେ ସାଂସଦଙ୍କ ସହଯୋଗୀଙ୍କ ପ୍ରତି ଜାତିଆଣ ଆକ୍ଷେପ ନେଇ ଗୋଟିଏ ଅଭିଯୋଗ ହୋଇଥିଲା। ଏନେଇ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ ହୋଇଥିବା ନେଇ ଘଟଣା ଦେଖିବାକୁ ମିଳିଥିଲା। ତେବେ ଅଭିନେତ୍ରୀ ବର୍ଷା ଓ ତାଙ୍କ ମା ଝିଆରୀଙ୍କୁ ଦିଲ୍ଲୀ ପୋଲିସର ସମନ ଘଟଣାରେ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।